ଭାଇଙ୍କ ପରେ ଭଉଣୀଙ୍କର ବଢ଼ିଲା ଅଡ଼ୁଆ। ସଂସଦରେ ଠେଲାପେଲା ପ୍ରସଙ୍ଗକୁ ନେଇ ସାରା ଦେଶରେ ରାଜନୈତିକ ମାହୋଲ ଉଷ୍ମ ଥିବାବେଳେ ରାହୁଲ ଗାନ୍ଧିଙ୍କ ଉପରେ ବଡ଼ ଆରୋପ ଲଗାଇଛି ଶାସକ ବିଜେପି। ଆଉ ଏପଟେ ଭଉଣୀ ପ୍ରିୟଙ୍କା ଗାନ୍ଧିଙ୍କ ବଢ଼ିଛି ବି ଅଡ଼ୁଆ। ନିକଟରେ ଲୋକସଭା ଉପ-ନିର୍ବାଚନ ଜିତିଥିଲେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। କେରଳର ୱାୟନାଡରୁ କଂଗ୍ରେସ ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ବଡ଼ ବ୍ୟବଧାନରେ ବିଜୟୀ ହୋଇଥିବା ବେଳେ ଗତ ଉପନିର୍ବାଚନରେ କେରଳର ୱାୟନାଡରୁ କଂଗ୍ରେସ ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ବଡ଼ ବ୍ୟବଧାନରେ ବିଜୟୀ ହୋଇଥିବା ବେଳେ ଭାଇ ରାହୁଲ ଗାନ୍ଧୀଙ୍କ ରେକର୍ଡ ଭାଙ୍ଗି ଦେଇଥିଲେ। ଏହା ସହ ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇକି ଆସିଥିଲେ ସଂସଦକୁ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ରାହୁଲ ଗାନ୍ଧୀଙ୍କ ଇସ୍ତଫା ପରେ ୱାୟନାଡ ଆସନ ଖାଲି ପଡ଼ିଥିଲା। ରାହୁଲ ରାୟବରେଲୀ ଆସନ ନିଜ ହାତରେ ରଖିଥିବା ବେଳେ ୱାୟନାଡ ଛାଡ଼ି ଦେଇଥିଲେ। ଆଉ ଉପନିର୍ବାଚନରେ ୱାୟନାଡକୁ ନିଜ କବ୍ଜାକୁ ନେଇଥିଲେ ଭଉଣୀ ପ୍ରିୟଙ୍କା। ଆଉ ପ୍ରଥମ କରି ସଂସଦକୁ ଆସି ଶାସକ ଉପରେ ବିଭିନ୍ନ ପ୍ରସଙ୍ଗରେ ଗର୍ଜନ କରିଥିଲେ ପ୍ରିୟଙ୍କା। କିନ୍ତୁ ବର୍ତ୍ତମାନ ତାଙ୍କର ବଢ଼ିଛି ଅଡ଼ୁଆ। ପ୍ରିୟଙ୍କାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଭାରତୀୟ ଜନତା ପାର୍ଟି ନେତା ନବ୍ୟା ହରିଦାସ ପ୍ରିୟଙ୍କାଙ୍କ ନିର୍ବାଚନକୁ ଚ୍ୟାଲେଞ୍ଜ କରିଛନ୍ତି। ଶୁକ୍ରବାର କେରଳ ହାଇକୋର୍ଟରେ ଦାଖଲ ହୋଇଥିବା ଆବେଦନରେ ହରିଦାସ ଦାବି କରିଛନ୍ତି ଯେ ନାମାଙ୍କନ ପତ୍ରରେ ପ୍ରିୟଙ୍କା ତାଙ୍କର ଏବଂ ତାଙ୍କ ପରିବାରର ସମ୍ପତ୍ତିକୁ ସଠିକ୍ ଭାବେ ପ୍ରକାଶ କରିନାହାନ୍ତି ଏବଂ ଭୁଲ ତଥ୍ୟ ଦେଇଛନ୍ତି। ବିଜେପି ନେତା ଆହୁରି କହିଛନ୍ତି ଯେ ଏହା ଆଦର୍ଶ ଆଚରଣ ବିଧି ବିରୁଦ୍ଧ ଏବଂ ଦୁର୍ନୀତିଗ୍ରସ୍ତ ଆଚରଣ ସହ ସମାନ। ଏବେ ପ୍ରଶ୍ନ ହେଉଛି, ବିଜେପି ନେତାଙ୍କ ଏହି ପଦକ୍ଷେପ ପରେ ପ୍ରିୟଙ୍କା ଗାନ୍ଧୀ ତାଙ୍କ ସାଂସଦ ପଦ ହରାଇବେ କି? କେରଳ ୱାୟନାଡ ଲୋକସଭା ଆସନରେ ଅନୁଷ୍ଠିତ ଉପନିର୍ବାଚନରେ ହରିଦାସଙ୍କୁ କଂଗ୍ରେସ ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା 5 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ନବ୍ୟାଙ୍କ ଆବେଦନକୁ କୋର୍ଟ ନିଶ୍ଚିତ କରିଥିବା ବେଳେ ଡିସେମ୍ବର 20ରୁ ଜାନୁଆରୀ 5 ପର୍ଯ୍ୟନ୍ତ ହାଇକୋର୍ଟ ଛୁଟି ଥିବାରୁ 2025 ଜାନୁଆରୀରେ ଏହି ମାମଲାର ଶୁଣାଣି ହେବାର ସମ୍ଭାବନା ରହିଛି। ନିର୍ବାଚନ ଆୟୋଗଙ୍କୁ ଦିଆଯାଇଥିବା ଆଫିଡେଭିଟ୍ରେ ପ୍ରିୟଙ୍କା ଗାନ୍ଧୀ କହିଥିଲେ ଯେ ତାଙ୍କର 4.24 କୋଟି ଟଙ୍କା ସ୍ଥାବର ସମ୍ପତ୍ତି ଏବଂ 13.89 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ସେ 15,75,000 ଟଙ୍କା ଋଣ କରିଛନ୍ତି। ସେହିପରି ପ୍ରିୟଙ୍କାଙ୍କ ପାଖରେ 59.83 କିଲୋଗ୍ରାମର ରୂପା ରହିଛି, ଯାହାର ମୋଟ ମୂଲ୍ୟ 29.55 ଲକ୍ଷ ଟଙ୍କା। ତାଙ୍କ ପାଖରେ 4.41 କିଲୋଗ୍ରାମର ମୂଲ୍ୟର ଅଳଙ୍କାର ଅଛି। ସେଥିମଧ୍ୟରୁ 2.5 କିଲୋଗ୍ରାମ ସୁନା ଅଟେ, ଯାହାର ମୂଲ୍ୟ ହେଉଛି 1,15,79,000 ଟଙ୍କା ବୋଲି ତାଙ୍କ ସତ୍ୟପାଠରେ ସେ ଦର୍ଶାଇଥିଲେ। ତେବେ ଦେଖିବାର କଥା, ବିଜେପି ନେତା ଆଣିଥିବା ପ୍ରିୟଙ୍କାଙ୍କ ବିରୋଧରେ ସେହି ଅଭିଯୋଗ ସଠିକ୍ ପ୍ରମାଣିତ ହୋଇପାରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।